ହାଏ ଗାଇସ୍, ଗୁଡ୍ ମର୍ଣ୍ଣିଂ। ଆର୍ ସବୁ କେନ୍ତା ଅଛ? ଆମେ ତ ଭଲ୍ ଅଛୁ। ଆରୁ ଆଜି ଯାଉଛୁ ଆମେ ବାଲିଗୁଡ଼ା ସର୍ଭିସିଂ ଲାଗି, ଗାଡ଼ି ସର୍ଭିସିଂ। ତ ଏଇଟା ଆମର ରାଇଡର ବାବୁ ସାଙ୍ଗେ ଆମେ ଚାଲୁ। ତ ଭଞ୍ଜା ବି ଆଜି ମୋର୍ ସାଙ୍ଗେ ଯାଉଛନ୍। ତ ଭଞ୍ଜା ଆଜି ମୋର ବ୍ଲଗ୍ରେ ଫାର୍ଷ୍ଟ ଟାଇମ୍ ଲାଗି ଆଇବେ ଏଇଟା। ତ ଚାଲ, ଆଗକେ କାଣା ହଉଛେ ଦେଖମା। ଆରୁ ହେଲମେଟ୍ ଫେଲମେଟ୍ ସବୁ ପିନ୍ଧିଛୁ। ଆରୁ ଦେଖୁ ଆଗକେ ଗାଡ଼ି ଚେକିଂ ଫେକିଂ ହଉଛେ କେନ୍ତା। ମତେ ତ ଡର ଡର ଲାଗୁଛେ। ଆରୁ ଭଞ୍ଜା ତମକେ ଭଞ୍ଜା ପରେ ନୂଆ ରାସ୍ତାରେ କେନେ ଗୋଟେ ନେବେ। ଫିର୍ ବି ଆମେ ଗୋଟେ ଲୋକାଲ ରାସ୍ତାରେ ଏଇଟା ଯାଉଛୁ। ସୁନା ଗାଁରେ କରି ଏଇଟା ଡାଇରେକ୍ଟ ଡଡଙ୍ଗ ବାହାରିବାଟା, ତୁମୁଡ଼ିବନ୍ଧ ଟାଉନ୍ କେ ନେଇ ଯା ନାଇଁ ରାସ୍ତା। ତ ଚାଲ, ଆଗକେ ଦେଖମା କାଣା ହଉଛେ ଯେ ବାଲିଗୁଡ଼ାରେ।
ମୁଇଁ ସକାଲୁ ଜଲ୍ଦି ଉଠିକରି ରେଡ଼ି ହେଇଗନି, ବାଲିଗୁଡ଼ା ଯିବାର ଥିଲା ବୋଲି। ରେଡ଼ି ହେଇକରି ବାହାରିଲି ସୁନାଗାଁ। ମୁଇଁ ଏକଲା ହଉଥିନି ବୋଲିକରି ମୁଇଁ ଆମର୍ ଭକ୍ତିଆ ଭଞ୍ଜାକେ କହିଥିନି। ଭଞ୍ଜା ବୋଲିଥିଲେ ଯେ ଯିମା ମାମୁଁ ସାଙ୍ଗେ ବୋଲିକରି। ଭକ୍ତିଆ ଭଞ୍ଜା ତାଙ୍କର୍ ଗାଁର ସର୍ଟକଟ୍ ରାସ୍ତାରେ ମୋତେ ଆଣିଲେ। ସର୍ଟକଟ୍ ଆଇବାର କାରଣ ହେଲା, ମୋତେ ଭାରି ଡର ଲାଗୁଥିଲା, କାଇଁ କରି ନା ବାଲିଗୁଡ଼ା ସାଇଡ଼୍ରେ ବହୁତ ଗୁଡ଼ିଏ ଗାଡ଼ି ଫାଡ଼ି ଚେକିଂ ହେସି, ହେଲମେଟ୍, DL ସବୁ। ତ ହେଥିର୍ଲାଗି ମୋତେ ବେଶୀ ଡର ଲାଗୁଥିଲା। ସେଥିର୍ଲାଗି ଡରି ଡରି ଯିବ କାଏଁ ଯେ DL, pollution ଆର୍ ଇନ୍ସୁରାନ୍ସ କରିନେବାର୍ କଥା। ତ ଇଆଡ଼େ ଆଇଲା ବେଲେ ଦେଖି ଚାହିଁକରି ଟିକେ ଗାଡ଼ି ଚଲାବ, କାଏଁ କରିନା ବହୁତ ବଡ଼ ବଡ଼ ଟର୍ଣ୍ଣିଂ ଗୁଡ଼ାକ ପଡ଼୍ସି। ତାପରେ ଆମେ ଭଞ୍ଜା ସାଙ୍ଗେ କଥା ହେଇ ଏନ୍ତା ଚାଲସୁଁ। ତ ଆସ୍ଲା ବେଲେ କୁର୍ତ୍ତମଗଡ଼ରେ ଏଇଟା ଟୋଲ୍ ଗେଟ୍ଟେ ପଡ଼୍ସି। ଟୋଲ୍ ଗେଟ୍ ତ ବହୁତ ଦିନ ସରକାର ବନେଇଛନ୍, କିନ୍ତୁ ତାର କାମରେ ନାଇଁ ଲାଗି, ବେକାର ବେକାର ପଇସା ସବୁ ଖର୍ଚ୍ଚ। ହେ ପଇସାଟା ଯଦି କେନ୍ ଗରିବ ଦୁଃଖୀକେ ଦେଇ ଦେଇଥିତେ, ବିଚରା ତାର ପେଟ୍ ଚଲି ଯାଇଥିତା ହୋ, କି ରହିବାର୍ ଲାଗି ଗୋଟେ ଛାତ ଖଣେ ମିଲି। ତ ଜଙ୍ଗଲ ଏନ୍ତା ଅଛେ ଯେ ଭାଇ, ରାସ୍ତା ଦୁଇ ସାଇଡ଼୍ରେ ପୁରା ଏନ୍ତା ଥଣ୍ଡା ଲାଗୁଥିଲା। 10 ବାଜିଥିଲା ନାଇଁ, ଫିର୍ ବି ଥଣ୍ଡା ଲାଗୁଥିଲା ଇଆଡ଼େ। ଯେନ୍ତା ହେଲେ ବି କନ୍ଧମାଳ ଆଡ଼େ ଟିକେ ଥଣ୍ଡା ଲାଗ୍ବା ଏକା, କାଏଁ କରିନା ଗଛପତ୍ର ତ ଅଲଗା କଥା, ଓଡ଼ିଶାର କାଶ୍ମୀର ବୋଲସନ୍, ତ ସେଥିର୍ ଲାଗି ଥଣ୍ଡା ଟିକେ ଲାଗ୍ବା ଏକା। ଫିର୍ ବି ଆମ ଭଞ୍ଜା କେନ୍ତା ମଜା ନଉଛନ୍ ଦେଖ ଆମ ଭଞ୍ଜା। ଓହୋ, ମତେ ଦେଶୀ ଥର ଥର ହେଇଥିଲା ବେଲେ ଆମ ଭଞ୍ଜା ପୁରା ମଜା ନଉଛନ୍ ଥଣ୍ଡାରେ ବୁଆ। କାଁ କରି ନା ସେମାନେ କନ୍ଧମାଲିଆ ଲୋକ ନା ହୋ। ଦେଖ, ବହୁତ ପୁରା ଗଛ ପତ୍ର ଅଛେ, ବହୁତ ବଢ଼ିଆ ଲାଗୁଛେ ବି, ଥଣ୍ଡା ଥଣ୍ଡା ଲାଗୁଛେ। 10, 10:30 ହେଇଗଲାନ ଆର୍ ଆମେ ପାଖାପାଖି ପହଞ୍ଚି ଆଇଲୁ ନା ବାଲିଗୁଡ଼ାକେ। ଆରୁ ଗ୍ଲୋଭ୍ ଫ୍ଲୋଭ୍ ହେଲମେଟ୍ ଲଗେଇ କରି ବି ଏତେ ଥଣ୍ଡା ହଉଛି ଯେ କୁହନି ନା। ଆର୍ ମୋର୍ ଭଞ୍ଜା ମଜା ନଉଛନ୍ ଯେ କୁହନି ନା। ଆରୁ ସେମାନେ କନ୍ଧମାଲିଆ ଲୋକ ନା। ଏଇଟା ବାଲିଗୁଡ଼ା ପହଞ୍ଚିଲା ଟାଇମ୍ରେ ଆମେ ଗୋଟେ କ୍ରସର ରାସ୍ତାରେ ଏକା ଅଛେ। ବହୁତ ଧୁଇଲ ଉଡ଼ୁଛେ, ପୁରା ଡଷ୍ଟ ହଉଛେ। ଇନର୍ ପଲ୍ୟୁସନ୍ ସରକାର ନେଇ କାଟି ପାରବା, କିନ୍ତୁ ବାଇକ୍ ମାନଙ୍କର ପଲ୍ୟୁସନ୍ କାଟବାର୍ ଲାଗି ସରକାର ପୁରା ଆଗେ ଆଗେ ନା। ବାଇକ୍ ବାଲା, ଫୋର୍ ହ୍ୱିଲର୍ ବାଲା ଆମକେ ଏତେ ହଇରାଣ କରୁଛନ୍ ସରକାର ଯେ କୁହନି ନା। ତ ଇନର୍ ଯେନ୍ ଡଷ୍ଟ ପଲ୍ୟୁସନ୍ ଯେନ୍ ହଉଛେ, ହେଟା ବି ତ ପଲ୍ୟୁସନ୍ ନା ଭାଇ। ପଲ୍ୟୁସନ୍ ବୋଲେ ତ ସବୁ ଏନଭାରମେଣ୍ଟାଲକେ ଖରାପ କରୁଛେ ନା। ତ ହେନର୍ ପଲ୍ୟୁସନ୍ କାଁ ଯେ ନି କାଟବା? Welcome to Baliguda. ବାଲିଗୁଡ଼ା ପହଞ୍ଚିଗଲୁ ଆମେ ଅଲରେଡ଼ି। ତ ବହୁତ ଖୁସି ଲାଗୁଛେ। ବହୁତ ବେଲ ପରେ, ଘଣ୍ଟେ ପରେ ଆମେ ବାଲିଗୁଡ଼ା ପହଞ୍ଚିଗଲୁ। ତ ଡର ଡର ବି ଲାଗୁଛେ ଆର୍ ଖୁସି ବି ଲାଗୁଛେ, କାଁ କରି ନା ଭିତରେ ବି ଚେକିଂ ହଉଛେ ପରେ। ତ ଯଦି ଧରା ପଡ଼ିଗଲେ ମହାନ ଅସୁବିଧା ହେଇଯିବା ନା ଭାଇ। ତ ସେଥିର୍ ଲାଗି ଦେଖିକି ଯିବାକେ ପଡ଼ବା। ଆମେ ତ ହେଲମେଟ୍ ଦୁଇ ଲୋକ ଲଗେଇଛୁ ଏକା, ହେଲମେଟ୍ ଏକା ଚେକିଂ ହଉଛେ, DL ଫିଏଲ୍ର ଚେକିଂ ତ ନାଇଁ ହେବାର୍, ଫିର୍ ବି ଡର ଲାଗୁଛେ। ତ ଏଇଟା ମାର୍କେଟ ଭିତରେ ପଳେଇବା। ଲେଫ୍ଟ ସାଇଡ଼୍ରେ ଯେନ୍ଟା ବଢ଼ିଆ କଲରିଂ ହେଇଛେ, ହେଟା ହେଲା ଏଇଟା ଆମର ପାର୍କ ଗୋଟେ ଅଛେ, ମିନି ପାର୍କ ଗୋଟେ, ବହୁତ ବଢ଼ିଆ ଲାଗୁଛେ। ଆର୍ ଏଇଟା ଆମର ସେ ଦେବୀ ମନ୍ଦିରଟେ, ବାଲିଗୁଡ଼ାର ଇଷ୍ଟ ଦେବୀ ଯେନ୍ଟାକି। ତ ଇନା ହେଲେ ବୁଲି ବୁଲା ଆଇବେ, ବହୁତ ବଢ଼ିଆ ଲାଗ୍ବା। ଆଉ ଏଇଟା ବସଷ୍ଟାଣ୍ଡ, ହର ହର ମହାଦେବ ଅଛନ୍ ଏନେ ବସଷ୍ଟାଣ୍ଡ ପୁରା ବହୁତ ବଡ଼ ଷ୍ଟାଚୁ ଗୋଟେ କରାହେଇଛେ। ଆରୁ ଆମେ ଚାଲୁ ଆମର ସୋରୁମ୍ ଆଡ଼କେ, TVS showroom. ଆମେ ପହଞ୍ଚି ଯାଇଛୁ ସୋରୁମ୍କେ। ସୋରୁମ୍କେ ତ ପହଞ୍ଚି ଯାଇଛୁ ଏକା ଯେ କାଁ କରବ, କିନ୍ତୁ ଇନ ଯେନ୍ ବୋର୍ଡ଼ ଫୋର୍ଡ଼ ମାରା ହେଇଥିଲା, ଇନ ବୋର୍ଡ଼ ଫୋର୍ଡ଼ର କିଛି ନାଇଁ ନା, ସବୁ କାଢ଼ି ଦେଇଛନ୍। ଏ ସୋରୁମ୍ ତ ବନ୍ଦ ହେଇଯାଇଛେ ବୋଲିକରି ମୁଇଁ ମୋର୍ ଭଞ୍ଜାକେ କହୁଛେ। ଆରୁ ଫେର୍ ପଚରା ପୁଚରି କଲାକେ ଜାନି ହେଲା ଯେ ନାଇଁ, ଆରୁ ଆଗକେ ଘୁଚେଇଛନ୍। ତ ସେନେ କହିଲେ ଯେ ନାଇଁ, ଆରୁ ପୋଷ୍ଟର ଗୋଟେ ମାରା ହେଇଛେ, ଦେଖ ହେନେ ନମ୍ବର ଥିବା। ତ ନମ୍ବର ଯେନ୍ ନମ୍ବର ଦୁଇଟା ଦେଇଥିଲେ ନା ସୋରୁମ୍ ବାଲା ମାନେ, କଲ୍ କରି କରି ଆମର ରିଚାର୍ଜ ମତେ ସରିଗଲା, କିନ୍ତୁ ତାଙ୍କର ଫୋନ୍ ନେଇ ରିସିଭ୍ କଲେ, ଫୋନ୍ ନେଇ ଲାଗଲା। ଯେନ୍ ଗୁଲଗୁଲା କୁହନି ନା, ମୁଇଁ ତ ଭାଗି ଆଇମି ବୋଲିଥିଲି ନା, କିନ୍ତୁ ଭଲ୍ ଲୋକ ଗୁଟେ ଆମେ ଭେଟଲୁ ଆରୁ ପଚାରଲାକେ ନାଇଁ ନାଇଁ, ଆଉ ସେଟା ଆଗକେ ନେଇଯାଇଛନ୍, ପେଟ୍ରୋଲ ଟାଙ୍କିର ଆଗକେ ସୋରୁମ୍। ତାପରେ ଆମେ ଆସିକରି ପହଞ୍ଚିଗଲୁ ସୋରୁମ୍କେ। ପରେ କିଛି ସମୟ ୱେଟ୍ କଲା ପରେ ଆମର୍ ଗାଡ଼ିକେ ନେଇଯାଇଛନ୍ ସର୍ଭିସିଂ ରୁମ୍ ଭିତରକେ, ଆର୍ ମୋର୍ ଗାଡ଼ିକେ ଦେଇଛନ୍ ଉପରକେ ଟେକି ଯେ ମତେ ଡର ଲାଗେ, ପଡ଼ି ପୁଡ଼ା ଗଲେ ଫେର୍ ଖଣିଆ ଖାବରେ ଆମର୍ ଗାଡ଼ି ହେଇଯିବା। ହେଲେ ବଢ଼ିଆ ସିଷ୍ଟମ୍ରେ ସବୁ ଅଛେ ନା ସୋରୁମ୍ରେ। ମୁଇଁ ତ ନେଇ ଯାଇଥି, ଫାର୍ଷ୍ଟ ଟାଇମ୍ ଲାଗିଗଲି ଇଟା। ତ ଆମର୍ ଭଞ୍ଜା ଦେଖୁଛନ୍ ପୁରା କାବା ହେଇକରି, କାଁ କରୁଛନ୍ ହୋ ମାମୁଁ ତମର୍ ଗାଡ଼ିକେ? ଆମର୍ ରାଇଡର ବାବୁକେ ଚଢ଼େଇ ଦେଇଛନ୍ ଉପରେ, ଆରୁ ସର୍ଭିସିଂ ଚାଲିଛେ ଏଇଟା। ଆରୁ ଏଟା ଫ୍ରି ସର୍ଭିସିଂ 3 ନମ୍ବରଟା ଥିଲା। ସର୍ଭିସିଂ କଲା ପରେ ଆମର୍ ଗାଡ଼ିକେ ବାହାରକେ ନେଇକରି ଯାଅ ବୋଲିକରି କହିଲେ, ଧୁଆ ଧୁଇ ଗାଡ଼ି ହେବା ବୋଇଲେ। ତ ଧୁଆ ଧୁଇ ଲାଗି ବିଚରା ସେ ସାମ୍ପୁ ଫାମ୍ପୁ ସବୁ ରେଡ଼ି କଲା। ଆରୁ ଧୁଇବାର୍ ଲାଗି ଯେତେବେଲେ ଗଲୁ ନେଇକି ଆମେ, ସେତେବେଲେ ତ ଲାଇନ୍ ପଲେଇଲା ଭାଇ। ଆରୁ ତାରପରେ କାଁ କରି ଯୋଗେଇଥିମା ଏଇନା ଭଞ୍ଜା ବୋଲିକରି ବାହାରେ ଗୋଟେ ଜାଗାରେ ଆସିକରି ଫେର୍ ଗାଡ଼ି ଧୁଆ ଧୁଇ କରୁଛୁ ଆମେ ଦୁଇ ମାମୁଁ ଭଞ୍ଜା। ବାଧ୍ୟ ହେଇକରି ଆମେ ପଇସା ଦେଇକରି ଧୁଆଇବାକେ ପଡ଼ଲା। ଠନ୍ ଠନ୍ 100 ଟଙ୍କା ନେଇଗଲା ଭାଇ, ହେନ୍ତା ନାଇଁ ମାହିଲିଆ ନାଇଁ ଧୁଇଦେବାର୍। ଫେର୍ ସୋରୁମ୍ ବାଲା ତ ଆମକେ ଚୁନା ଲଗେଇଦେଲା ବୋଲିକରି ଭାବନୁ ଆମେ।
ଗାଡ଼ି ଗୁଡ଼ା ଧୋଇ ଧୁଆ ସାରିଲା ପରେ ଆମେ କାଁ କରୁଛୁ ନା ଘରକେ ଯିବାର ଲାଗି ବାହାରି ପଡ଼ିଲୁ ଆମର ଭଞ୍ଜା ସାଙ୍ଗେ। ତାପରେ ଆମେ ବାହାରି ପଡ଼ିଲୁ ଘରକେ ଯିବାର ଲାଗି। ତ ଭୋକ ବି କଡ଼କଡ଼େଇ ଯାଉଥିଲା ନା, କାଇଁ କରେ ନା 12:30 ହେଇଥିଲା ନା ଭାଇ। ମୋର ଭଞ୍ଜା ତ ପଛଆଡ଼େ ବସିକିରି ସୁଟିଂ କରି ବୁଲୁଛନ୍, କିନ୍ତୁ ମୋତେ ଗାଡ଼ି ଚଲେଇ ଚଲେଇ ମୋର ହାତ ହୁତି ବି ହେଇଗଲା ନା। ଇଆଡ଼େ ଯେ ଖରା ଖରା ଆଇଲା ବେଲେ ତ ଶୀତ ମାଡ଼ ଖାଇଥିନୁ, ଫେର୍ ଖରା ବି ହେଲାନ, ଏବେ ଟିକେ ଟିକେ ଜୁରି ଗଲାନ ଖରା, ତ ଭୋକ ବି ଲାଗୁଥିଲା ନ। ତ ଧୀରେ ଧୀରେ କରି ଭଞ୍ଜା ସାଙ୍ଗେ ଫେର୍ ଚାଲିଲୁ ଘରକେ ଯିବାର ଲାଗି ଫେର୍। ଭଞ୍ଜା ଫେର୍ ଖାଏ ମଜା ନଉଛନ୍। ଆଇଲା ବେଲେ ତ ଶୀତର ମଜା ନଉଥିଲେ, ଏବେ ଖରାର ମଜା ନଉଛନ୍। ମତେ ବି ଟିକେ ଦେଖିଦିଅ ମାମୁଁ ଇଆଡ଼େ ବୋଲୁଛନ୍। ଯେନ୍ ପ୍ରକାର ଟର୍ନିଂ ମାନେ ଅଛେ ଯେ କୁହନି ନା, କେଡ଼େ କେଡ଼େ ଡଙ୍ଗର କାଟା ହେଇଛି। ଏଇଟା କାଣା? ଓହୋ, ଏଇଟା ଯେନ୍ ଆମର ଲୁଲର ଗାଡ଼ି ବି କେନ୍ ଯାଇକିରି ଖସି ଯାଇଛେ ଭାଇ, ବ୍ରେକ୍ ଫେଲ୍ ହେଇକରି ପୁରା ବହୁତ ଦିନ ହେଲା ନା ହେଟା ପୁରା ମୁର୍ଚା ଖାଇଗଲାନ। ତ ଦେଖିକରି ଗାଡ଼ି ମଟର ଚଲେଇବେ। ବାଲିଗୁଡ଼ା ରୁଟ୍ରେ ଆଇଲେ ବହୁତ ବଡ଼ ବଡ଼ ଟର୍ନିଂ ମାନେ ଅଛେ, ଦେଖୁଛ କି ନାଇଁ? ତମର ଭଞ୍ଜା ପଛଆଡ଼େ ବସିଛନ୍ ସିନା, କିନ୍ତୁ ମୁଇଁ ଯେନ୍ ଭଳିଆ କାଟୁଛେ ଯେ ମୋର ଭଞ୍ଜା ବି ଡରିକରି ଉତରି ଦେବାର ବେଲ୍ ନାଇଁନ। ତ ହେଥିର୍ ଲାଗି ସ୍ଲୋରେ ଚଲେଇବେ ଟିକେ ଗାଡ଼ି ମଟର, ବହୁତ ଆକ୍ସିଡେଣ୍ଟ ଫାକ୍ସିଡେଣ୍ଟ ମାନେ ସେଇଟା ତ ଆକ୍ସିଡେଣ୍ଟ ସ୍ପଟ୍ ମାନେ ସବୁ। ଆର୍ ଜଙ୍ଗଲ ବି ବହୁତ ଅଛେ, ପଶୁ ଜନ୍ତୁ ମାନେ ବି କ୍ରସିଂ କରୁଥିସନ୍। ତ ହେଥିର୍ ଲାଗି ହେଲମେଟ୍ ଫେଲମେଟ୍ ଲଗେଇକରି ଆଇବେ ଭଲରେ। ଆର୍ ବାଲିଗୁଡ଼ା ଆଡ଼େ ଆଇଲା ବେଲେ ଧ୍ୟାନରେ ଟିକେ। ଆମେ ପହଞ୍ଚିଗଲୁ ସୁନା ଗାଁକେ। ଅଲରେଡ଼ି ଆମେ ପହଞ୍ଚିଗଲୁ ନା ସୁନା ଗାଁକେ। ତ ମୁଇଁ ନଦୀରେ ଟିକେ ରହିଲୁ ଟିକେ, ଆରୁ ଭଞ୍ଜାକେ କହିଲି ଫ୍ରି ଫ୍ରା ଟିକେ ହେସୁ ଆରୁ ଯିବା। ତ ସୁନା ଗାଁ ଭିତରକେ ପଲେଇ ଆନୁ ଆମେ। ତ ଅନୁ ମୋତେ ଫୋନ୍ କରିଥିଲେ, ରନ୍ଧାବଢ଼ା ହେଇଛେ, ତମେ ତ କେବେ ବି ନି ଖାଇବାର୍ ନା ଆମର ଘରେ, ଆଜି ପଖାଲ ଭାତ ଖାଇକିରି ଆଇବ କହିଲାକେ, ଚାଲ ଖାଇଦେମା। ଏନ୍ତା ବି 1 1:30 ହେଇଯାଇଥିଲା ନା। ତ ଆମର ଘରେ ବି ମୁଇଁ ମନା କରିଦେଇଥିଲି ରାନ୍ଧବାର୍ ଲାଗି, ତ ଇନେ ବି ନି ଖାଇବି ଆର୍ ଘରେ ବି ଫେର୍ ଯିମି ବୋଲେ ତ ଭୁକେ ମରବି ନା ଭାଇ ମୁଇଁ। ତାପରେ ମୁଇଁ ହାତ ଗୋଡ଼ ଧୋଇକରି ବସି ପଡ଼ିଲି। କାଁ କରି ନା ଭାଇ, ପେଟ୍ ବି ଜଲି ଯାଉଥିଲା ନା, 1:30 ହେଇଥିଲା ନା। ପଖାଲ ସାଙ୍ଗେ ପାମ୍ପଡ଼ ଆରୁ ମୁନଗା ଶାଗ ବଡ଼ି କରି ଭଜା ହେଇଛେ, ବହୁତ ବଢ଼ିଆ ଲାଗୁଛେ ପୁରା, ଏନ୍ତା ମସ୍ତ ଲାଗୁଛେ। ଭୋକର ମାଡ଼େ ମୁଇଁ ତ ଖାଇ ଦଉଛେ ନା ପୁରା ସପ ସପ କରି। ଆରୁ ବହୁତ ଦିନ ପରେ ପଖାଲ ଖାଉଛେ ମୁଇଁ।
ମୁଇଁ ଘରକା ପହଞ୍ଚିଗଲି ଆଜି ବାଲିଗୁଡ଼ା ଯାଇକରି। ନିଖିଲ ଆରୁ ତାର ସାନମା କାଣା କରୁଛନ୍ ଦେଖମା ଚାଲ।
କାଣା କରୁଛୁ ରେ? ଇ କାଣା ହେଲା, ସ୍କୁଲ ନେଇ ଯିଏ ଆଜ? ଇ ଥାଲି କିନା ବାହାର କରିକି କାଣା ହେଲା ବସଲ?
ଖାଇବା ଦେ ମୋବାଇଲ।
ए थोड़ा बेसी है, रहा नहीं जाता। ଏଟା ନିଖିଲ ତାର ଦିଦି ଏଟା କାଣା ଯେ ପଠେଇ ଦେଇଛନ୍ ଖାଇବାର୍ ଲାଗି। ନିଖିଲ ପୁରା ଆକ୍ସନରେ ଅଛେ, ଦେଖୁଛ ନାଇଁ? ଜର ହେଇଛେ ପରେ। କାଣା ଏଇଟା?
ବିରି ବରା।
ବିରି ବରା ପୁଣି ଚଉଲ ବରା ନାଇଁ? ବିରି ବରା।
ବିରି।
ଓ ଖାଇଥିଲା କି ନାଇଁ ରେ? ଆମର ଇ ନୂଆ ବ୍ଲଗ୍ ଆପଣମାନକେ ଭଲ ଲାଗିଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରବାକେ ନାଇଁ ଭୁଲବେ। ଏନ୍ତା ନୂଆ ନୂଆ ଭିଡ଼ିଓ ଦେଖୁଥାନ୍। ଜୟ ସେବା, ଜୟ ବୁଢ଼ା ଦେଉ।